ସେ ମତେ କହିଲେ। ନା ହେଲା ସୁଭଦ୍ରା। ଭାଇ ହେଲେ କୃଷ୍ଣ ବଳରାମ। ମାତା ପିତା ହେଲେ ନନ୍ଦ ଯଶୋଦା। ଘର ହେଲା ଦ୍ୱାରକା। ସେ ଆପଣଙ୍କ ନିକଟକୁ ଆସିଛନ୍ତି।
ଆରେ ବୁଝି ଆସ ଦୂତ, କି ପାଇଁ ଆଗତ ନିଶା କାଳେ କୃଷ୍ଣ। ଆରେ ବୁଝି ଆସ ଦୂତ ଆରକ୍ଷକ।
ଆଜ୍ଞା।
ଏ ନିଶାରାତ୍ର ସମୟରେ ଶ୍ରୀକୃଷ୍ଣଙ୍କର ଭଗ୍ନୀ ମୋ ନିକଟକୁ କେଉଁ ଉଦ୍ଦେଶ୍ୟ ନେଇ ଆସିଅଛନ୍ତି?
ସତ?
ହଁ।
ବୁଝିଆ।
ବୁଝ।
ଝିଅ ନବନାଗରିଲ, କହ କହ କାହିଁ ଆସିଛୁ? ନବନାଗରିଲ, କହ କହ କାହିଁ ଆସିଛୁ? ନବନାଗରିଲ, କହ କହ କାହିଁ ଆସିଛୁ? ଆଜି ଦ୍ୱାରିକା ନଗର ପଥେ, ଦ୍ୱାରିକା ନଗର ପଥେ କିମ୍ବା ତୁହି ଆସିଅଛୁ? କହ କହ କାହିଁ ଆସିଛୁ? ସେ ପିଅର ବୀର ଅର୍ଜୁନ ନିଶିଦିବା ଦିନ ବନବାସ କରି ପାର୍ଥ, ବନବାସ କରି ପାର୍ଥ ଯାଅସି ବୀରମଣି, କହ କହ କାହିଁ ଆସିଛୁ? କାର୍ଯ୍ୟ ତୋ ଠାରେ ଲୋଡ଼ା କି ଦେବେ ଅର୍ଜୁନ ଛଡ଼ା। ତୁମେ ତ ତାଙ୍କରି ଛଡ଼ା।
ତାଙ୍କ ଛଡ଼ା ମୁଁ।
ବୋଇଲେ ଶୁଣ।
ହଁ।
ତମ ପାଖକୁ ଆଇଛି ସିଏ।
ହଁ।
କଣ ଛଡେଇବ, କଣ କଥା ନେଇକି ଯିବ, ଆଇଛି ଏଇ କଥା ପାଇଁ ନା।
ନହେଲେ କେମିତି ହବ?
ତୁମେ ତ ତାଙ୍କରି ଛଡ଼ା।
ସେ କୋଉଥିରେ ଆଇଛନ୍ତି?
କୋଉଥିରେ?
ହଁ।
ରହ ଦେଖିବା। ତୁମେ ତ ତାଙ୍କରି ଛଡ଼ା ନବ କିଶୋର ଏଥର, କହ କହ କାହିଁ ଏଥର? ବାବୁଙ୍କ ନିକଟରେ କି କାର୍ଯ୍ୟ ଅଛି ଯେ ତମେ ଆସ?
ହଁ।
ବଡ଼ କାର୍ଯ୍ୟ ଅଛି।
ହେଲେ ଆଇଛ?
ହଁ।
କୋଉଥିରେ ଆଇଛ?
ଆଇଲା ଭିତରେ।
ଶୁଣୁ, ପୁରାଣ ଗାଁ ଆଗକୁ ନିଏ ପ୍ଲଟ ଟିକେ ଆଲୋଚନା କରିକି ଯିବା। ଆଧୁନିକ ଏଥର ଗୋଟେ ହବ, ପୁରାଣ ଗୋଟେ ହବ, ନାଇଁ କି?
ସବୁ ଚାଲିବ ଏଠି।
ଧନକେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧନକେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ନାଇଁ ମୋହକେ ବାଡ଼ି ଗୋ ଶଗଡ଼ ଗାଡ଼ି।
କାହିଁକି ଆଇଛ, ପ୍ରକୃତରେ ଉଦ୍ଦେଶ୍ୟ କଣ?
ହଁ।
ହଁ।
ଶିବ ଗଇରି ପରେ ଚାରି ଅକ୍ଷର ଶୋଭା ପାଏ ରେ। ପ୍ରଥମ ଅକ୍ଷର ଲୋପ କରିଥିଲି ବଳକା ଦେବେ ଛାଇରେ। ଶିବଙ୍କର ଐରି ହେଲେ ଯେ କି ତାଙ୍କର ତାତ ବିଷ୍ଣୁଙ୍କ କର କମଳକୁ କଣ ଶୋଭା ପାଏ?
କନ୍ଦର୍ପ। ଭଗବାନ ବିଷ୍ଣୁ। ସୁଦର୍ଶନ।
ସେ କେତୋଟି ଅକ୍ଷର?
ଚାରିଟା।
ସେ ଚାରୋଟି ଅକ୍ଷରରୁ ପ୍ରଥମ ଅକ୍ଷର ଲୋପ କରିଦେଲେ ମୁଁ ସେଇଥିପାଇଁ ଆସିଥିଲି।
ହଁ। ଆଉ ରହିଲା ଦର୍ଶନ। ଆଜ୍ଞା ଆଜ୍ଞା, ନାରୀ କି ଭୂଷଣ ଚାରୋଟି ଅକ୍ଷର ଏ ସବୁରି ମୁଖରେ ସାଜେ। ଆଦ୍ୟ ଅକ୍ଷରକୁ ବିନାଶ କରିଲେ, ଆଦ୍ୟ ଅକ୍ଷରକୁ ବିନାଶ କରିଲେ ଏ ତ ମହାଦେବ ମନ ମହାଦେବ। ଦ୍ୱିତୀୟ ଅକ୍ଷର ବିନାଶ କରିଲେ ପିଲାମାନଙ୍କର ସୁଖ। ତୃତୀୟ ଅକ୍ଷର ବିନାଶ କରିଣ, ତୃତୀୟ ଅକ୍ଷର ବିନାଶ କରିଣ ଏ ତ ନନ୍ଦ ଜେମା ପ୍ରାଣ ରଖ ନନ୍ଦ ଜେମା। ଆଜ୍ଞା, ନାରୀ କି ଭୂଷଣ ଚାରୋଟି ଅକ୍ଷର ସବୁରି ମୁଖରେ ସାର। ନାରୀମାନଙ୍କ ମୁଖକୁ ଶୋଭା ପାଏ ଚାରୋଟି ଅକ୍ଷର କଣ?
ହୁଳହୁଳି।
ତାର ଅପର ନାମ ହେଲା ପ୍ରଥମ ଅକ୍ଷର ମୁଟିକୁ କାଟିଦେଲେ ଆଉ ରହିଲା ଖ।
ମୁଖବାଦ୍ୟ। ଆଉ ରହିଲା ଖ ବାଦ୍ୟ।
ଖ ବାଦ୍ୟ ବୋଇଲେ ଦୁନ୍ଦୁଭି ବାଦ୍ୟ।
ବେଶ।
ଆକାଶରେ ବାଜେ, ମହାଦେବ ମନକୁ ରଞ୍ଜେ।
ରଞ୍ଜେ।
ଦ୍ୱିତୀୟ ଅକ୍ଷର ବାଟିକୁ କାଟିଦେଲେ, ଖଟିକୁ କାଟିଦେଲେ, ଦ୍ୱିତୀୟ ଅକ୍ଷର ଆଉ ରହିଲା ବାଦ୍ୟ। ବାଦ୍ୟ ହେଲା ପିଲାମାନଙ୍କର ସୁଖ।
ବେଶ।
ବାଜା ବାଜିଲେ ପିଲାମାନେ ନାଚ ଖୁସି କରନ୍ତି।
କରନ୍ତି।
ତୃତୀୟ ଅକ୍ଷର ବାଟିକୁ କାଟିଦେଲେ ଆଉ ରହିଲା ଦିଅ। କଣ ଦେବ?
କଣ ଦେବି?
ହର ରିପୁଦାତ କରକୁ ଶୋଭିତ ଚାରୋଟି ଅକ୍ଷର ହୋଇ। ଆଜ୍ଞା, ଆଦ୍ୟ ଅକ୍ଷରକୁ ବିନାଶ କଲ ଏତ ବଳକା ଦେବାକୁ ପଡ଼ିବ।
ପଡ଼ିବ ହେ ବିଲୋଚ ବଳକା ଦେବାକୁ। ହର ରିପୁଦାତ କରକୁ ଶୋଭିତ ଚାରୋଟି ଅକ୍ଷର ହୋଇବ।
ହର ଯେ କି ମହାଦେବ।
ହଁ।
ରିପୁ ହେଲେ କନ୍ଦର୍ପ।
କନ୍ଦର୍ପ।
ତାତ ହେଲେ ଭଗବାନ ବିଷ୍ଣୁ।
ଆଚ୍ଛା।
କରକୁ ଶୋଭା ପାଏ ସୁଦର୍ଶନ।
ହଁ ହଁ।
ପ୍ରଥମ ଅକ୍ଷର ସୁଟିକୁ କାଟିଲା, ଆଉ ରହିଲା ଆପଣ ତାକୁ ଦର୍ଶନ ଦିଅନ୍ତୁ।
ଦର୍ଶନ। ଶୁଣରେ ଦୁଆରୀ ମନେ ହେତୁ କରି କାଲି ରହିବ ତୋର ଘରେ। ଆରେ ଅଷ୍ଟ ସଖୀ ମେଳେ ବନ୍ଦାପନା ବେଳେ ଦେଖିଅଛି ମତେ ନେତ୍ର। ଆରେ ଦୂତବର କାଲି ଦେଖିଥିଲା ମତେ ରୈବତର। ଆରେ ଦୂତବର।
କରିଛନ୍ତି।
ଆଚ୍ଛା,
ଆଜି ଆଉ କଣ ଦର୍ଶନ କରିବେ?
କିଲୋ, ଦେଖିଲେ ମରିବୁ,
ହଁ।
ହଁ।
ଦେଖିଲେ ମରିବୁ।
ହଁ।
କାହିଁକି ଦେଖିବୁ? ଘରୁ ପଳା।
ଦେଖିଲେ ମରିବି।
ହଁ, କାହିଁକି ଦେଖିକି ମଲା?
କାହିଁକି? ହଁ।
କିଏ ସେ?
କହିଲେ ମଞ୍ଚାରୁ ପଡି ମାମୁଁ ମଲା।
ମତେ କି ଦଇବ ରଖିଲା।
କଂସ ଦେଖୁ ଦେଖୁ ମରିଗଲା ମଞ୍ଚାରୁ ପଡିକି।
ହଁ।
ତୁ ହିନ୍ଦୁ ମରିଯିବୁ ଦେଖ ନା।
ହଁ, ମରିଯିବୁ।
ଆଁ?
ଝିଅ ମରିବୁ।
ବାବୁ କହିଲେ କାଲି ରୈବତ ପର୍ବତକୁ ଯାଇ
ହଁ।
ହଁ।
ଅର୍ଘ୍ୟ ବନ୍ଦାପନା ସମୟରେ ତାଙ୍କୁ ଦେଖିଥିଲ, ଆଜି ଆଉ କଣଟା ଦେଖିବ?
ହଁ ହଁ। ହଁ।
ସେଉ ପିଲାଟା।
ସେଉ ପିଲାଟା ନା।
ଶୁଣରେ ଦୂତ ମୋ ବାଣୀ, ଦିନକେ ଦେଖିଲେ ପୁଣି ଆଉ ଦିନେ ନ ଦେଖନ୍ତି ବନ୍ଧୁ ସୋଦର। ଶିବ ଦଉଅଛି ବାରମ୍ବାର, ଅର୍ଜୁନକୁ କହି ମତେ ଉଦ୍ଧାର କର, ବେଗିଟି ତୋତେ ପୁରସ୍କାର, ବେଗିଟି ତୋତେ ପୁରସ୍କାର, ଅର୍ଜୁନକୁ କହି ମତେ ଉଦ୍ଧାର। ଲକ୍ଷ୍ମୀର, ଆରେ ବନ୍ଧୁବାନ୍ଧବ ଲୋକଙ୍କୁ କଣ ଦିନେ ଦେଖିଲେ ଆଉ ଦିନେ ଦେଖିବାକୁ ମନା?
ଆଚ୍ଛା,
ହଁ।
କାଲି ମିଶିକି ପ୍ରୋଗ୍ରାମ କରିଥିଲେ, ଆଜି କଣ କଲେନି?
ହଁ।
କାଲି ତୁ ଭଲ ମିଶିକି କରିଥିଲୁ।
ହଁ ହଁ।
ଆଁ?
ହଁ।
ଏଇଟା ଟିକେ ଧରୁନ, ଏଇଟା ଟିକେ ଭିଡ଼ିଓ।
ହଁ।
ଆଜ୍ଞା
ଭୂତ
ଆଜ୍ଞା, ପିଲା କହିଲା, ଯଦି ଜଣେ ଲୋକ କାଲି ମରି ଯାଇଥିବ, ତାକୁ ଆଜି ଆଉ ଥରେ ମରା ଯାଇପାରିବ କି?
ଭୂତ କଣ କହିଲା? ହଁ, ନାଇଁ।
ଗଲା କଥା ଯାଇଛି, ପିଲା ଆଇଛି ମାନେ ଟିକେ ଦେଖା ହବ ଯିବ।
ବେଶ, ଦେଖା ହବ।
ହଁ,
ହଁ।
କିଛି ଦୂରରେ ରଖି।
କାହିଁକି ଦୂରରେ ରହିବ?
କାହିଁକି?
ହଁ,
ବସିଲା ଘିଅ ମାଠିଆ ପରି ନାରୀ ଜାତି, ପୁରୁଷ ଜଳନ୍ତା ନିଆଁ ତହିଁକୁ ଅଟତି। ଆରେ ଘିଅ ନିଆଁ ଏକତ୍ରରେ କରଳି ନ ଯାଏ, ତେଣୁ ସ୍ତ୍ରୀ ପୁରୁଷ ଏକା ସ୍ଥାନେ ରଖି ଦୂରେ।
ଆଜ୍ଞା,
ଘିଅକୁ ନିଆଁକୁ ରଖିବା ଯାହା, ଗୋଟାଠି ରହିବା ସେଇଆ।
ନାରୀ ପୁରୁଷକୁ ଏକାଠାରେ ରହିବ। ହଁ,
ତେଣୁ ଏକା ସ୍ଥାନରେ ରହିକି ସେ ଦର୍ଶନ କରିପାରିବେନି, କିଛି ଦୂରରେ ରଖି ଦର୍ଶନ କରି ତାଙ୍କୁ ଫେରସ୍ତ କରା।
ହଁ।
ଓହୋ, ହାତ ମାରେନି ରହ।
କୁଣ୍ଡିଆ ନେଇଛି ନା?
ତେଣୁ ତମ କହିବା କଥା ଖଣ୍ଡେ ଦୂରେ ରଖିକି ଦର୍ଶନ କରିକି ଛାଡ଼ିଯିବ ନାଇଁ?
ହଁ। ହଁ ହଁ। ହଁ।
ଦେଖିଲେ ଛାଇ ପଡ଼ିବ, ଛାଇ ପଡ଼ିଲା ନାଇଁ ଡେଇଁବ।
ହଁ। ନାଇଁ ଡେଇଁବ ଆଉ। ହଁ।
ତମ ବାବୁଙ୍କର ନୁହଁ ଯାଦୁ ହେଇଛି,
ହଁ। କଣ କହୁଛ ବା?
ଯାଦୁ ହେଇଛି ଯେ ରହ ଡେଇଁବ, ଛାଇ ପଡ଼ିବ, ପାପ ହବ।
ମୋଠି ଡେଇଁବ।
ହଁ।
କହିଲା ରାତିନି ତାତିନି ତାତିନି ତିନି ବଡ଼ ଜଞ୍ଜାଳ, ତିନି ପାଦ ଭୂମି ମଗ୍ନ ବଳି
ପରା ପାତାଳ।
କଥା।
ହଁ।
ତମେ କହିବା କଥା ଖଣ୍ଡେ ଦୂର ରହି ଦର୍ଶନ କରିବ।
କରିବ।
ହେଲେ ତମେ କହୁଛ ଯଦି ପାଖାପାଖି ହବ ଅମଙ୍ଗଳ ହବ, ଛାଇ ପଡିବ।
ଅମଙ୍ଗଳ।
ସେଇଥିପାଇଁ କବି କହିଲେ, ଧାତିନି ତାତିନି ତାତିନି ତିନି ବଡ ଜଞ୍ଜାଳ, ତିନି ପାଦ ଭୂମି ମାଗିଣ ବଳିଗଲା ପାତାଳ।
ହଁ।
ପାତାଳ।
ବଳି ରାଜା ତିନି ପାଦ ମାଗିଲା, ପାତାଳକୁ ଗଲା।
ଗଲା।
ଆଁ?
ହଁ।
ତିନି ତିରିଆ ମାଛ ତାକୁ କେହି ଖାଆନ୍ତି ନାହିଁ।
ନାହିଁ।
ତିନି ଆଖିଆ ଲୋକକୁ କେବେ ଭରସା ନାହିଁ। ତିନି ଗାର ଟାଣିଣ ପୁଣି ଲକ୍ଷ୍ମଣ ସୀତା ହରଣ।
ବେଶ।
ଏଇଥିପାଇଁ ତମେ କହିଲ ନାଇଁ କି?
ବେଶ।
ତେଣୁ ଖଣ୍ଡେ ଦୂର ରହି ଦର୍ଶନ ହବ, ଦର୍ଶନ ହବ।
ହଁ।
ଦେଖ।
ରଖିବାର।
ତା ପାଖକୁ ଯାଉନୁ।
ଯାଇ। କିଛି ଦୂର ରଖ।
କହୁନ, ଖଣ୍ଡେ ଦୂର ଇଏଟା ଏତିକି ଚଳିବ।
ଘଣ୍ଟା କଣ ମାପୁଛୁ?
ତମେ କହିଲ ଖଣ୍ଡେ ଦୂରରେ ମାନେ ଆଉ କେମିତି?
ସାରେ, ଖଣ୍ଡେ ଦୂର ମାନେ କେତେ ଦୂର କହିବେ ନା ଆଉ।
ଦୂରରେ କହିଲୁ।
ଖଣ୍ଡା ମାପିଦେଲି, ଥୋଇଦେଲି ଖଣ୍ଡେ ଦୂର।
ହଁ।
ଚୁପ୍। ଖଣ୍ଡେ ଦୂର ହେଲେ କିଛି ଦୂରରେ ରଖି ଦର୍ଶନ କରା।
ହଁ।
ଘଣ୍ଟାଟେ ମାପୁଛୁ କଣ?
ତମେ ଏବେ କହ, ଏଇଠି ରହିଲେ ଚଳିବ?
ଚଳିବ।
ପିଲା ଭଲ।
କହ, ପିଲା ଭଲ।
ନାଇଁ, ପିଲା ଭଲ କହ। ଦେଖିବୁ ତ ଯିବୁ ଆଉ।
ହଁ, ଦେଖିବୁ ନା ଆଉ।
ହେ ରାମ ରେ ରାମ ରେ ରାମ ରେ।
ଏ ବେକ ବେକ ତମ ଘରକୁ ପଳାରେ। କହିଲା ରାମରେ ରାମରେ ରାମରେ, କଣ ରାମରେ?
ଏ କି ହେଲା, ଏ କି ହେଲା ରେ। ହେ ରାମ ରେ ରାମ ରେ ରାମ ରେ। ଏ କି ହେଲା, ଏ କି ହେଲା ରେ। ଜଗମ ଚୁଆରେ, ଜଗମ ଚୁଆରେ। ମନ ରହିଗଲା ତୁମରି ଠାରେ, ତୁମରି ଠାରେ।
ଓ।
ତୋ ବାୟକର ଲମ୍ବୁଛି।
ହଁ।
ତୋ କ୍ୟାସିଓ ବାଲାର ପାଉନି।
ପାଉନି?
ନା।
ଅର୍ଜୁନ ତ ବଇସି ଶୋଇଛି। ହଁ, ହଉ ହଉ, ତାପରେ
ଉଡ଼ିବାକୁ ତୁମେ ମତେ ଦେଲ ଡେଣା ଓ।
ବନ୍ଦ। ଆରେ ପୁଅ, ଉଡ଼ିବାକୁ ଯଦି ଡେଣା ସିଏ ଦେଲେ, ମୁଁ କାହିଁ ବାଇଆପଲ୍ଲୀରୁ ଅରିସୋଲ ତେଲ ପକେଇକି ଗାଡ଼ିରେ ଆଇଲି?
ହଁ। ନାଇଁ ନାଇଁ।
ଆରେ ଯଦି ଡେଣା ଦେଲେ ସେ ତ ଉଡ଼ିକି ଆଇଥାନ୍ତା।
ହଁ।
ମୁଁ କାହିଁ ତେଲ ପକେଇଲି, ମୋର କାହିଁ 200 250 ଖର୍ଚ୍ଚ ହେଲା?
ହଁ ହଁ।
ରଖିବାର।
ଓ।
ବାବୁ ସିନା ମତେ ଦେଇଥିଲେ।
ଆରେ ତତେ ଦେଇଥିଲେ ତୋ ପିଠି ଉପରେ ଆମେ ଯଦି ବସିକି ଆଇଥାନ୍ତୁ, ସମସ୍ତେ ପଳେଇ ଆସିଛନ୍ତି କି ନାହିଁ? ସବୁ ପାଞ୍ଚଟା ଗାଡି ଆଇଲା, ଆସିକି ବାଗିରେ 200 ଲେଖା ପଚାରିଲେ 1000 ପଳେଇଲା।
ହଁ ର।
ଉଡ଼ିବାକୁ ତୁମେ ମତେ ଦେଲ ଡେଣା ଓ, ନାଚିବାକୁ ଘୁଙ୍ଗୁରର ଦେଲ ଦୋଳା। ଝରଣା ପାଣିରେ ଲେଖି ମୁଁ ଦେଲି ରେ, ଝରଣା ପାଣିରେ ଲେଖି ମୁଁ ଦେଲି ରେ। ମନ ରହିଗଲା ତୁମରି ଠାରେ, ତୁମରି।
ଉଠ।
ପିଲା କହିଲା।
କଣ କହିଲା?
ସାକ୍ଷାତ ଲାକ୍ଷାତ ପାକ୍ଷାତ ଦାକ୍ଷାତ।
ବେଶ।
ଦେଖା ସାକ୍ଷାତ ସିନା ହେଲା, ହେଲେ କଥା ଯେମିତି ନହେଲେ କେମିତି ଯିବ?
କଥା କଥା ହେଇପାରିବନି।
କାହିଁକି ହବନି?
ଆରେ ଯାଅ ଯାଅ ବେତ୍ରାସ୍ତ କହ ଯାରେ ନବ ଯଶ। ଜାମିନୀରେ ଆବଦ୍ଧ କରିଛି ଏଇ ନିଦ୍ରାବତୀର କର୍ତ୍ତବ୍ୟ ଆଶା ମୁଁ ହେ ନବ। ଯୌବନ ମତ ଗର୍ଭିଣୀ ହୋଇ ରାମ କୃଷ୍ଣ ଭଗିନୀ, ଯୌବନ ମତ। ଆରେ ବାମ ହେଲା ବିଧି କରୁଛି ଅବଧି, ଶୁଣାଇବ ମତେ କେଉଁ ଭାଷା କୁହ ନବ ଯଶ। ରାତ ଅଧେ ନହିବି କଥା ଇଏ ଯୁବା ସ୍ତ୍ରୀ ସଙ୍ଗେ ଜାଣି